ବିଗତ 15 ବର୍ଷ ଧରି କାର୍ଯ୍ୟରତ ଥିବା ଇସି ମାଙ୍କୁ ଇନଷ୍ଟ୍ରକ୍ଚର ପ୍ରକ୍ରିୟାକୁ ବନ୍ଦ କରିବା, ବାହାର କରିଦେବାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ପୁନର୍ବାର ଦାବିପତ୍ର। ପୂର୍ବରୁ ମଧ୍ୟ ଏଥିପାଇଁ ଇଏସ୍ ସଦସ୍ୟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 10 ଦିନ ଧରି ଧାରଣାରେ ବସିଥିଲେ। ସରକାର ବଦଳିବା ପରେ ମିଶନ ଶକ୍ତିର ମା ମାନେ ହେଉଛନ୍ତି ହନ୍ତସନ୍ତ। ଏତେ ମହିଳା ଯିବେ କୁଆଡ଼େ? ତାଙ୍କୁ ପୁନର୍ବାର ନିଯୁକ୍ତି ନ ଦେଇ ବାହାର କରିଦେବା, ଦେବଗଡ଼ ଓ 19ଟି ଜିଲ୍ଲାକୁ ବାଦ ଦେଇ ଆଉ ସବୁ ଜିଲ୍ଲାର ଇସି ନୂତନ ଇସି ଚୟନ ପ୍ରକ୍ରିୟାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଦାବିପତ୍ର ଦିଆହୋଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଇ କ'ଣ ଅସୁବିଧା ହେଇଛି ଆଜି କୁହନ୍ତୁ।
ମୁଁ ସୁଜାତା ପ୍ରଧାନ, ତିଳେଇବଣି ବ୍ଲକ ମିଶନ ଶକ୍ତି ଫେଡେରେସନର ମୁଁ ଜଣେ ଇସି ସଭ୍ୟା ଏବଂ ଆମର ଓଡ଼ିଶା ଜୀବିକା ମିଶନ ଇସି ସଂଘ ଦେବଗଡ଼ର ମୁଁ ସମ୍ପାଦିକା କହୁଛି। ଆଜି ଆମର ସମସ୍ୟା, ଏଇ ସମସ୍ୟାଟା ଆମ ଦେଢ଼ ବର୍ଷ ହେଲାଣି ଲାଗି ରହିଛି, ଯେଉଁଟାକି ଆମର ସଡ଼ନ୍ ସରକାର ବଦଳିଯିବା ପରେ ଆମର ସରକାର ନିଷ୍ପତ୍ତି ନେଇଥିଲେ, ଗୋଟେ ଗାଇଡ଼ଲାଇନ୍ ବାହାର କରିଥିଲେ, ଯେଉଁଟା ଗାଇଡ଼ଲାଇନ୍ ଏବେ ଆସିଛି 2025ରେ। କିନ୍ତୁ ଆମର 2024ରେ କୌଣସି ପ୍ରକାର ଗାଇଡ଼ଲାଇନ୍ ନଥିଲା। ଜିଲ୍ଲାପାଳ ମନମୁଖୀ କାର୍ଯ୍ୟ କରିକିନା ଆମକୁ ସଡ଼ନ୍ ରିଆମାଳ ଏବଂ ତିଳେଇବଣିକୁ ସବୁ ଇସିମାନଙ୍କୁ ଚେଞ୍ଜ କରିଦେଇଥିଲେ, ଯେଉଁଟାକି ଆମ ଇସି ସଭ୍ୟାମାନେ ଆମେ ଏଇଠି 10 ଦିନ କାଳ ଅକ୍ଟୋବର 21ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଆମେ ଏଇଠି ବସି ରହିଥିଲୁ ଏବଂ ଆମରଣ ଅନଶନରେ ବସିଥିଲୁ। କୌଣସି ସୁଫଳ କିନ୍ତୁ ପାଇନଥିଲୁ। ଲାଷ୍ଟରେ ଆମେ ହାରାସମେଣ୍ଟ ହେଇକିନା ଆମେ ଜିଲ୍ଲାପାଳଙ୍କ ଏ ଯେଉଁ ଉଚ୍ଚତମ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ, ଯେଉଁଟାକି ଏବେ ବିଚାରାଧୀନ କେସ୍ ଫାଇଲ୍ ହେଇଯାଇଛି। 22 ତାରିଖକୁ ତାଙ୍କର ଡେଟ୍ ରଖିଛନ୍ତି। କିଛି ଗୋଟେ ସେମାନେ ନିର୍ଦ୍ଧାରିତ ସମୟ ଭିତରେ ଯଦି କିଛି ଆମ ଶୁଣାଣି ନ ଆସିବା ପର୍ଯ୍ୟନ୍ତ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଟାଇମ୍ ରିକ୍ୱେଷ୍ଟ କରିଛୁ ଯେ ଆମକୁ କିଛି ସମୟ ଦିଅନ୍ତୁ ଏବଂ ଏଇ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଚୟନ ପ୍ରକ୍ରିୟାଟାକୁ ଟିକେ ସ୍ଥଗିତ ରଖନ୍ତୁ ନା। ଆମେ ଆମର ଇସି ସଂଘ ପକ୍ଷରୁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ମେମୋରିୟମ୍ ଦେଇକିନା ଆମେ ଅନୁରୋଧ କରୁ।
ତ ଜିଲ୍ଲାପାଳ ମହୋଦୟ କ'ଣ ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କୁ ଆଜି?
ସେ କହିଲେ ଯେ ଆମର ଯେଉଁ 18ଟା ଜିଲ୍ଲା କେସ୍ କରିଛନ୍ତି, ସେ 18ଟା ଜିଲ୍ଲାଙ୍କର ଲିଷ୍ଟ ଆସିଛି, କିନ୍ତୁ ଏଇଠି ଆମର ଦେବଗଡ଼ ଜିଲ୍ଲାର ଲିଷ୍ଟ ନାହିଁ। ତ ଏଇଟା ଯେଉଁଟା ନୂଆ ଫାଇଲ୍ ହେଇଯାଇଛି, ଏଇଟା ଲିଷ୍ଟ ଆସିନି। ଯଦି ଲିଷ୍ଟ ଆସିଲା କିମ୍ବା କୌଣସି ପ୍ରକାର ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଆସିଲା, ତାହେଲେ ଆମେ ଚୟନ ପ୍ରକ୍ରିୟାକୁ ବନ୍ଦ କରିବୁ, କିନ୍ତୁ ଆମେ ପ୍ରୋସେସିଂ ଜାରି ରଖିବୁ। ଆମେ ଚୟନ ପ୍ରକ୍ରିୟାକୁ ଏବେ ବନ୍ଦ କରିପାରିବୁ ନାହିଁ।
ସରକାର ତାଙ୍କର ପ୍ରତିଶ୍ରୁତି ରଖିବେ ବୋଲି ଭାବୁଛନ୍ତି ନା କ'ଣ କରିବେ ଆଗାମୀ ସମୟରେ?
ଯଦି ଆମର ଆମେ ଯେଉଁଟା ଉଚ୍ଚତମ ନ୍ୟାୟାଳୟରେ ଆମେ ଯେଉଁ ଦ୍ୱାରସ୍ଥ ହେଇଛୁ, ଆମର କୌଣସି ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଯଦି ଜୋର ଜବରଦସ୍ତି ଆମକୁ କାଢ଼ି ଦିଆଯାଏ, ତ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକିନା ନିଆଁ ଜାଳିବୁ। ଧନ୍ୟବାଦ।
ଏବଂ ଜିଲ୍ଲାପାଳ ସରକାରୀ ଅର୍ଡର ଆସିଲେ ମୁଁ ନିଶ୍ଚୟ ପଦକ୍ଷେପ ନେବି ବୋଲି ଇସି ସଦସ୍ୟ ଓ ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦକଙ୍କୁ ନ ବଦଳାଇ ସ୍ଥାୟୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ଦେଇକରି କୁହନ୍ତୁ।
ମୋ ନାଁ ଯାଜ୍ଞସେନୀ ନାୟକ, ବାରକୋଟ ବ୍ଲକ ଇସି ମେମ୍ବର, ପଞ୍ଚାୟତ ହେଲା ଦଣ୍ଡାସିଙ୍ଗା।
ଆଜି କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା, ଆମେ 2097-98 ସାଲଠୁ ଆମେ ଯେଉଁ ଏସ୍ଏଚ୍ଜି ମାନେ ସଂଘ ଗଠନ କରି ଆସିଥିଲୁ। ଆମେ ସଂଘ ବିଷୟରେ କିଛି ତ ଜାଣିନଥିଲୁ ସେତେବେଳକୁ। ଆମକୁ ଯେତେବେଳେ ଆମର ପ୍ରମାଣପତ୍ର ଦେଇକି ଆମକୁ ରେଜିଷ୍ଟ୍ରେସନ୍ ସହ କରିକି ସଂଘ ଗୋଟିଏ ଗୋଟିଏ ଗଢ଼ିକି ଆଣିକିରି ଆସିକିରି ଆମେ ଜିପିକି ଆସିଲୁ। ଜିପିରୁ ବ୍ଲକକୁ ଗଲୁ, ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଆସିଲୁ। ଡିଷ୍ଟ୍ରିକ୍ଟକୁ ଆସିଲା ପରେ ଆମର 2016 ଅଗଷ୍ଟ 8 ମାସଠୁ ଯେତେବେଳେ ଅଲିୟମ ଗୋଟେ ସଂସ୍ଥା ଏଇଟା ଗଢ଼ିଦେଲା, ଆମର ଜିପିରେ ନୂଆ ପୁନର୍ଗଠନ କରାହେଲା। ତାପରେ ଆମେ ବ୍ଲକରେ ଆମର ବ୍ଲକକୁ କିଛି ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା, ଆମେ ସେଇ ସହାୟତାରେ ମାଆମାନଙ୍କୁ କେତେ ସାହାଯ୍ୟ କରୁଥିଲୁ। ଦୁଃଖୀ ସୁଖୀ ମାଆମାନଙ୍କୁ ନେଇକରି ଆମେ କାମ ଚଳାଉଥିଲୁ। ଆମର ଯେଉଁ ମାଆଙ୍କର ଯାହା କିଛି ନେଉଥିଲେ ଋଣ ବାଡ଼ି, ସେମାନେ ଠିକ୍ ହିସାବରେ ନେଇକି ଠିକ୍ ହିସାବରେ ପରିଶୋଧ କରୁଥିଲେ। ଆମର କିଛି ବି ମାଆମାନଙ୍କର ଦୋଷ ନଥିଲା। କିନ୍ତୁ ଏଇ ସଂସ୍ଥାଟା ଆସିବା ପରେ ଆମର ଯେଉଁ ମାଆମାନଙ୍କୁ ଆମର CRP MK ମାଆମାନେ ଯେଉଁ ହଇରାଣ କରିକିରି ଆମର ପୁନର୍ଗଠନ କରିବା ପାଇଁ ଚାହୁଁଛନ୍ତି, ଆମେ ବି ଆମକୁ ଯଦି ଆମର ଏଇଟା ସ୍ଥଗିତ ଆମମାନଙ୍କ ପାଇଁ ଆମେ କରାହେଇଛି ରହିବ ବୋଲି ଆମେ କରିଛୁ, କେସ୍ କରିଛୁ। ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ଆମର ହାଇକୋର୍ଟ ଯାକେ ଜଣା ହେଇଛି। ଏଇଟା ଯଦି ଆମର ପୁନର୍ଗଠନ ବନ୍ଦ ନ ରୁହେ, ଆମେ ରାଜରାସ୍ତାକୁ ସବୁ ମାନେ ମା ମାନେ ଓହ୍ଲେଇକିରି ଅଣ୍ଟାରେ ଲୁଗା ଭିଡ଼ିକି, ନାରୀ ନୁହେଁ ନାରାୟଣୀ ଯେଉଁପରି ଅଗ୍ନି ପିଣ୍ଡୁଳାରେ ନିଆଁ ଜାଳନ୍ତି, ସମସ୍ତଙ୍କ ଆଖିରୁ ସେଇ ନିଆଁ ହିଁ ବାହାରିବ। ସମସ୍ତଙ୍କ ପାଇଁ ଆମେ ନିଆଁ ଜାଳିକିରି ହିଁ ଧ୍ୱଂସ କରିବୁ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।